ଗୀତୁ, ପ୍ରଦୀପ ଭାଇଙ୍କୁ ଡାକିବା କଥା ବାନି ଆଗରେ କହୁନୁ, କହ।
ମା, ମତେ ଭାରି ଡର ଲାଗୁଛି। ଏପର୍ଯ୍ୟନ୍ତ ବହୁତ ଗୁଡ଼େ କାମ ବାକି ଅଛି। ବାସନକୁସନ ଆସିନି, ରୋଷେଇର କିଛି ବି ଜିନିଷ କିଣା ହେଇନି। କ'ଣ ସବୁ କେମିତି ହବ କେଜାଣି, ମୁଁ ସେଇ କଥା ହିଁ ଭାବୁଛି।
ତୁ ବ୍ୟସ୍ତ ହନି, ତୋ ସାଙ୍ଗରେ ଠାକୁରେ ଅଛନ୍ତି।
ଆଉ ଠାକୁରଙ୍କ ପରେ ବାନି।
ହୁଁ।
ଭାଉଜ, ଗୀତାସ୍ କିଚେନ୍ ପାଇଁ ରେଡି ତ? ଭାଉଜ, ତମ ପତି ପରମେଶ୍ୱର ତ କାହିଁ ଦେଖାଯାଉନାହାନ୍ତି କୋଉଠି, କୁଆଡ଼େ ଗଲେ କି?
ସିଏ ଆସିଯିବେ, ସେ ବୋଧେ ରୁମ୍ରେ ଶୋଇଛନ୍ତି।
ଗୀତୁ, ପ୍ରଦୀପ ଭାଇଙ୍କୁ ଡାକିବା କଥା ବାନି ଆଗରେ କହୁନୁ, କହ।
ଆରେ କ'ଣ ହେଇଛି? ତମେ ମାନେ ଏମିତି ନିଜ ନିଜ ଭିତରେ କ'ଣ ଫୁସୁରୁ ଫାସୁରୁ ହଉଛ? ମତେ ବି କୁହ।
ନା, ସେମିତି କିଛି ନାହିଁ। ରେଷ୍ଟୁରାଣ୍ଟ ପୂଜାରେ କ'ଣ ଭୋଗ କରାଯିବ ସେଇ କଥା।
ଆଚ୍ଛା, ମତେ ଲାଗୁଛି ତାହେଲେ ତମମାନେ ମତେ ବୋଧେ କେହି କିଛି କହିବା ପାଇଁ ଚାହୁଁନ। ଠିକ୍ ଅଛି, ଆଉ କ'ଣ କରିବା। ଆଚ୍ଛା, ସେ କଥା ଛାଡ଼, କିନ୍ତୁ ମୋର ତମମାନଙ୍କୁ କିଛି କହିବାର ଅଛି। ପ୍ରଦୀପ ସାହୁ ଆଉ ତାଙ୍କ ଫ୍ୟାମିଲିକୁ ନିମନ୍ତ୍ରଣ କରିବନି? ଦେଖ, ମୁଁ ତ କରିଥାନ୍ତି, ବଟ୍ ମୋ ପାଖରେ ଟାଇମ୍ ନାହିଁ, ମୋତେ ଅଫିସ୍ ଯିବାର ଅଛି। ତ ତମମାନଙ୍କ ଭିତରୁ କେହି ଜଣେ କରିଦେବ। ଯେତେ ଯାହା ହେଲେ ବି ପ୍ରଦୀପ ସାହୁ ହେଉଛନ୍ତି ଆମ ଘରର ଗୁରୁଜନ। ତାଙ୍କ ଆଶୀର୍ବାଦ ବିନା ରେଷ୍ଟୁରାଣ୍ଟ ଓପନିଂଟା ଭଲ କଥା ନୁହେଁ। ତାଙ୍କୁ ଯେମିତି ହେଲେ ନିମନ୍ତ୍ରଣ କରିବ। ହୁଁ?
ହଁ ହଁ, ମୁଁ ତାଙ୍କୁ ନିମନ୍ତ୍ରଣ କରିଦେବି।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।